ବରଗଡ଼ ରାସ୍ତାର ଖେଦାପାଲି ନିକଟରେ ଦୁର୍ଘଟଣାରେ ଜଣେ ମୃତ, ତାଙ୍କ ପରିବାରର ସହମତରେ ଚକ୍ଷୁଦାନ କଲେ। ଭଟଲି ବରଗଡ଼ ରାସ୍ତାର ଖେଦାପାଲି ନିକଟରେ ସଡ଼କ ଦୁର୍ଘଟଣାରେ ଭଟଲି ଗାଁର 45 ବର୍ଷର ରୋହିତ ପଣ୍ଡା ପ୍ରାଣ ହରାଇଛନ୍ତି। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କ ପରିବାରର ଲୋକଙ୍କ ସହମତିରେ ତାଙ୍କ ଚକ୍ଷୁଦାନ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଚକ୍ଷୁ ବ୍ୟାଙ୍କ କର୍ମଚାରୀ ଆସି ସୁରକ୍ଷିତ ଭାବରେ ମୃତ ରୋହିତଙ୍କ ଚକ୍ଷୁ ସଂଗ୍ରହ କରିଥିଲେ। ଚକ୍ଷୁଦାନ ସମୟରେ ମୃତ ରୋହିତଙ୍କ ସାନ ଭାଇ ତଥା ଭଟଲି ବଣିକ ସଂଘର ସମ୍ପାଦକ ସମାଜସେବୀ ଟୁନୁ ପଣ୍ଡା, ଭଟଲି ଆହ୍ୱାନ ଯୁବକ ସଂଘର ସଦସ୍ୟ ଓ ବରଗଡ଼ର ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ।